ଧରିତ୍ରୀ ଲାଇଭକୁ ମୁଁ ସ୍ୱାଗତ କରୁଛି ସୁନୀତ ମିଶ୍ର। ଆମ ସହିତ ଅଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଆମେ ତାଙ୍କ ସହିତ ଆଲୋଚନା କରିବା। ବହୁତ କମ୍ ମାର୍ଜିନରେ ହେଲେ ମଧ୍ୟ ସାଲୁଜା ଆଜି ବିଧାନସଭାରେ ପହଞ୍ଚିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଧରିତ୍ରୀ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ। ଧରିତ୍ରୀ ଲାଇଭ୍ ନୂଆ କରି ଆରମ୍ଭ କରୁଥିବା ଥିବାରୁ ମୁଁ ବି ଧରିତ୍ରୀ ଲାଇଭ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସେମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ନାଁ କମାନ୍ତୁ, ଓଡ଼ିଶାର ନମ୍ବର 1 ହୁଅନ୍ତୁ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣ ଚତୁର୍ଥ ଥର ପାଇଁ ବିଧାନସଭାକୁ ଆସିଲେ, ପୂର୍ବରୁ 15 ବର୍ଷ ଆସିସାରିଛନ୍ତି। ପୂର୍ବ ଥର ଅପେକ୍ଷା ଏଥର କ'ଣ ଭିନ୍ନ ଦେଖୁଛନ୍ତି ବିଧାନସଭାରେ?
ଏଥର ମୁଁ ଦେଖୁଛି ଗୋଟେ ନୂଆ କଥା କି ବିରୋଧୀ ଦଳର ଭୂମିକା ବିରୋଧୀ ଦଳ ନ କରି କଂଗ୍ରେସ କରୁଛି, 9 ଜଣ କରୁଛନ୍ତି, 23 ଜଣ ନ କରି। ଏବଂ ବିଶେଷ କରି ଏଥରେ ଆମର ଯେଉଁ ଭଳି ଭାବରେ ହାଉସଟା 2 ଦିନ ମୁଁ ଦେଖିଲି, ବହୁତ ଭଲ ଭାବରେ ଚାଲୁଛି।
ସେଠି ଭାଜପା ଦଳର ରୋଲ୍ ଆପଣ ନେଉଛନ୍ତି ବୋଲି କହୁଛନ୍ତି। ଏ ଯେଉଁ କିଛି ଦିନ ହେବ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ହେଲା, ତାକୁ ନେଇକି ଯେଉଁ କଥା ଉଠୁଛି ଅଶ୍ୱିନୀ ବୈଷ୍ଣବଙ୍କ କଥା, ସେ ଦିଗରେ ଆପଣଙ୍କର କ'ଣ କହିବାର ଅଛି?
ମୁଁ ତ ଭାଜପା କଥା କହିନାହିଁ, ବିରୋଧୀ ଦଳର କଥା କହିଥିଲି। ଲିଡର ଅଫ୍ ଯେଉଁ ତାଙ୍କର ବେଶୀ ସଂଖ୍ୟା ଥିଲେ ମଧ୍ୟ ଆମେ ନେଉଛୁ। ଅଶ୍ୱିନୀ ବୈଷ୍ଣବ ଯେଉଁ ରାଜ୍ୟସଭାରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତା ବାବଦରେ ଆମେ ସମସ୍ତେ ଜାଣିଛୁ। ସେ ଗୋଟେ କମ୍ପାନୀରେ MD ଅଛନ୍ତି ଏବଂ ସେ କମ୍ପାନୀ ପାର୍ଟନରସିପ୍ରେ ଅଛି JPSL ଆଉ ଆମର ଇଏ ତ୍ରିବେଣୀ ଆର୍ଥ ମୁଭରର। ଏବଂ ସେଥିରେ ଯେଉଁଭଳି ଭାବରେ ସେମାନେ ଯୋଡ଼ା ବଡ଼ବିଲରୁ ମାଲ ଆଣି ଡୁବରିରେ ଷ୍ଟେକ୍ କରି ଏଇଠୁ ପାନି ପାଇପ୍ ଜରିଆରେ ପାରାଦୀପକୁ ପହଞ୍ଚେଇବେ ଏବଂ ଯେଉଁଥିରେ କୋଟି କୋଟି ଟଙ୍କା କରପସନ୍ କରିବେ। ଏବଂ ଏଇଟା ଗୋଟେ ର୍ୟାକେଟ୍ କାମ କରୁଛି। ହରିୟାଣା ଅର୍ଥମନ୍ତ୍ରୀଙ୍କ ଭାଇ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତ୍ରିବେଣୀର ମାଲିକ ସେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସେଥିରେ ପୁଅ ଅଛନ୍ତି। ଏହିଭଳି ଭାବରେ ଇଏମାନେ ଓଡ଼ିଶାରେ ମଧ୍ୟ କୋଲ୍ ମାଇନ୍ସ, ଝାଡ଼ଖଣ୍ଡରେ ମଧ୍ୟ କୋଲ୍ ମାଇନ୍ସ ନେଇଛନ୍ତି ଏବଂ ଅଶ୍ୱିନୀଙ୍କୁ ପଠେଇଲେ ସେମାନେ ଆରାମସେ ଶୃଙ୍ଖଳିତ ଭାବରେ ଇଏମାନେ ମାଇନିଂକୁ ଚୋରି କରିପାରିବେ, ମାଇନିଂକୁ ନେଇପାରିବେ। ସମସ୍ତେ ସେ ଏରିଆରେ ଅଭିଯୋଗ କରୁଛନ୍ତି। 111ଟା ରହିଲା ବେଳେ ଫାଷ୍ଟ ପ୍ରିଫରେନ୍ସ 37 ରହିଲା ବେଳେ 23ଟାକୁ ଟେକିଛନ୍ତି। ଏକ ଦୁଇର କଥା ହେଲା କି 2000ରୁ 2009 ଏମାନଙ୍କର ଭଗାଲି ଶାସନ ଥିଲା ଏବଂ କାଲି ମଧ୍ୟ ବିଧାନସଭାରେ ମୁଁ କହିଛି, ଏବେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଅଣ୍ଡରଷ୍ଟାଣ୍ଡିଂରେ ଯାହା ଯାହା କରିପାରିବେ, ଯାହା ସୁପ୍ରିମକୋର୍ଟ ବି ଗୋଟେ ଭର୍ଡିକ୍ଟ ଦେଇଛନ୍ତି, କିଛି ଆପତ୍ତି ନାହିଁ। ସେଇଭଳି ଭାବରେ ଇଏ ମାନେ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ, ଗୋଟେ ହେଡ଼୍ ଗୋଟେ ଟେଲ୍, ଏବଂ ଗୋଟେ ବିଜେପି ଗୋଟେ ବିଜେଡ଼ି। ଇଏ ମାନେ ଖାଲି ଲୋକ ଦେଖାଣିଆ କି କେନ୍ଦ୍ର ଆମକୁ ଅର୍ଥ ଦେଉନାହିଁ, ସ୍ପେଶାଲ ଷ୍ଟେଟ୍ର କ୍ୟାଟାଗୋରୀର ମାନ୍ୟତା ଦେଉନାହିଁ, ଏସବୁ କଥା କହୁଛନ୍ତି, କିନ୍ତୁ ଦେଖିଲେ ଭିତରେ କୋଲାକୋଲି କରୁଛନ୍ତି। ଏବଂ ଇଏ ତ ସବକନୁ ବଡ଼ ପ୍ରମାଣ କି 111ଟା ସିଟ୍ ରହି 23 MLA ଥିଲା ପାର୍ଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସିଟ୍ ଟେକି ଦେଇଛନ୍ତି।
ଦୀର୍ଘ ଦିନ ଧରି ବିରୋଧୀ ଦଳରେ ଥିଲା କଂଗ୍ରେସ, କିନ୍ତୁ ଏଥର ରାଜ୍ୟରେ 3 ନମ୍ବର ସ୍ଥାନକୁ ପଳେଇ ଆସିଛି। କେମିତି ଲାଗୁଛି ଆପଣଙ୍କୁ? କ'ଣ ଅନୁଭବ କରୁଛନ୍ତି? ୟା ପଛରେ କ'ଣ କାରଣ ରହିଛି?
କାରଣ ଏହା ରହିଲା ମୁଖ୍ୟତଃ ଯେଉଁଟାକି ଆମର କଂଗ୍ରେସ ବାଲେ ପ୍ରିନ୍ସିପାଲ ଆମେ କରିଥିଲା କି 6 ମାସ ପହିଲା ଟିକେଟ୍ ଦେବା ବୋଲି, ଏବଂ ଠିକ୍ ସମୟରେ କ୍ୟାଣ୍ଡିଡେଟ୍ମାନଙ୍କୁ ଟିକେଟ୍ ମିଳିଲା ନାହିଁ, 11th ଆୱାରରେ ମିଳିଲା। ଏବଂ ଯେଉଁଭଳି ଭାବରେ ଆମର JMM ସାଙ୍ଗେ ଆଲାଏନ୍ସ ହେଲା ମୟୂରଭଞ୍ଜ ଜିଲ୍ଲା ଏସବୁ, ଏବଂ ଯେଉଁ ହିସାବରେ ବାକି ପାର୍ଟିମାନେ ଧର ବିଜେଡ଼ି ବିଜେପି ଯେଉଁଭଳି ଭାବରେ ସେମାନେ ଅର୍ଥ ଖର୍ଚ୍ଚ କଲେ, ଆଉ ବିଶେଷ କରି ବିଜେଡ଼ି ବାହୁବଳ ଧନବଳ ସରକାରୀ କଳକୁ ଯେଉଁଭଳି ଭାବରେ ବ୍ୟବହାର କଲେ, ସେଇଟା କଂଗ୍ରେସ ପକ୍ଷେ ସମ୍ଭବ ନଥିଲା। ଏବଂ କଂଗ୍ରେସ ତ କମିଛି, ବିଜେପିକୁ ବି ଆପଣ ଦେଖନ୍ତୁ, ସେ 120ଟା ଡାକରା ଦେଉଥିଲେ, ତାଙ୍କର ପୁରୁଣା ଗୋଟେ ବି MLA repeat ହେଇନାହିଁ। ଆମର ତ 2 ଜଣ ହେଇଛନ୍ତି, ନୋ ଡାଉଟ୍ ଆମେ 9 ଜଣ ନଅରତ୍ନ ଜିତି ଆସିଛୁ।
ନାଇଁ, ଗୋଟେ କଥା ହେଉଛି ବିଜେଡ଼ି ବିଜେପି ବହୁତ ଅର୍ଥ ଖର୍ଚ୍ଚ କଲେ, ବିଜେଡ଼ି ବାହୁବଳ ବ୍ୟବହାର କଲା। ତା ଭିତରେ ଆପଣ ପ୍ରଥମ ଦୋଷ କ'ଣ ଦେବେ? ଦଳର ବର୍ତ୍ତମାନ ସାଙ୍ଗଠନିକ ସ୍ଥିତି, ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ ଭୁଲ, ନା ବର୍ତ୍ତମାନ ପଇସା ଖର୍ଚ୍ଚ ଯୋଗୁରୁ ଆପଣ ହାରିଗଲେ?
ତିନିଟା କଥା।
ପ୍ରଥମେ କେଉଁଟା ଯିବ?
ପ୍ରଥମେ ଆମ ଟିକେଟଟା ଲେଟ୍ ହେବା, ଦୁଇଟା ଅର୍ଥ ଅଭାବ, ତିନିରେ ଆମର ଯେଉଁମାନେ ଟିକେଟ୍ ପାଇଲେ ନାହିଁ ସେମାନେ ଡିସିଡେଣ୍ଟ ମୁଭମେଣ୍ଟ କଲେ। ଯେମିତି ବିଜେଡ଼ିରେ ସେମାନେ ପହିଲାରୁ ଲଲିପପ୍ ରେଡ଼ି ରଖିଲେ, ବିଧାନ ପରିଷଦ କରିଦେବୁ ବୋଲି।
ଏବଂ ଆପଣର ଇଏ କର୍ପୋରେସନ୍ ଗୁଡ଼ାକୁ ଦେବୁ ବୋଲି ସେମାନେ ଡିସିଡେଣ୍ଟ ଗୁଡ଼ାକୁ ମ୍ୟାନେଜ୍ କଲେ ବା ରାଜ୍ୟସଭାକୁ ପଠାଇଦେବୁ ବୋଲି 3ଟା ରାଜ୍ୟସଭା ସିଟ୍ ଭେକେଣ୍ଟ ବି କରିଦେଇଥିଲେ, 4ଟା। ତ ସେଇଭଳି ଭାବରେ କଂଗ୍ରେସର ସେ କିଛି ସ୍କୋପ୍ ନଥିଲା।
ଦଳର ବରିଷ୍ଠ ନେତାମାନଙ୍କ କହିବା କଥା, ଯେଉଁ 21 ଜଣିଆ କମିଟି ହେଲା, ତା ଭିତରେ ବିଗତ ଦିନରେ ଯେଉଁମାନେ ବେଶୀ ବିଶୃଙ୍ଖଳା ଦଳରେ କରିଛନ୍ତି, ସେଇମାନେ ତା ଦେହରେ ମେମ୍ବର ଅଛନ୍ତି।
ମୋତେ ତ ଲାଗୁନି। ଆମେ 9 ଜଣ, 8 ଜଣ, 9 ଜଣ MLA ଅଛୁ ବା 2 4 ଜଣ ହାରିବା କ୍ୟାଣ୍ଡିଡେଟ୍ ଗୁଡ଼ାକ ଅଛନ୍ତି। ଏମାନେ ତ ଶୃଙ୍ଖଳିତ ସଭ୍ୟ ଏବଂ ଜିତିଛନ୍ତି। ଯେଉଁମାନେ ନିର୍ବାଚନ ଲଢ଼ି ନାହାନ୍ତି ବା ନିର୍ବାଚନରେ ପ୍ରଚାର କରି ଯାଇନାହାନ୍ତି, ସେଇମାନେ ଏସବୁ କଥା କହୁଛନ୍ତି। ମୁଁ ଭାବୁଛି ଗୋଟେ କଂଗ୍ରେସ କର୍ମୀକୁ ଏଇଭଳିଆ କି ନେତାକୁ ଏଇଭଳିଆ ସବୁ କଥା କହିବା ଶୋଭନୀୟ ନୁହଁ।
ଭାଜପା ବିଜେଡ଼ି ଏକ ବୋଲି ଆପଣ କହୁଛନ୍ତି, ଏଇଟା ଲୋକଙ୍କ ପାଖକୁ କେମିତି ଯିବ? ଆପଣମାନେ ତ କହୁଛନ୍ତି ଆପଣଙ୍କର ଅଫିସ୍ ବିୟରର ମିଟିଂ ଠିକ୍ ହେଉନି, ଆପଣଙ୍କ ସଂଗଠନ ଠିକ୍ ଚାଲୁନି। ଏ କଥାକୁ ଆପଣ ଲୋକଙ୍କ ପାଖକୁ ପହଞ୍ଚାଇବା ଦରକାର। କେମିତି ପହଞ୍ଚେଇବେ? ଆପଣ ତ ସଂଗଠନ ଠିକ୍ ଚାଲୁନି।
ଆମେ ବିଧାନସଭା ଜରିଆରେ ପହଞ୍ଚେଇବୁ। ବିଧାନସଭା ଜରିଆରେ ଆମେ କହିବୁ, ଆପଣମାନେ ଚତୁର୍ଥ ସ୍ତମ୍ଭ ଯେଉଁ ଆପଣମାନେ ସାମ୍ବାଦିକମାନେ ଅଛନ୍ତି, ସେମାନେ ଆମେ ଯାହା କହିବୁ ଜନସାଧାରଣଙ୍କୁ ପହଞ୍ଚେଇବୁ। ଏବଂ ଆମେ କାଲି ପହଞ୍ଚେଇଛୁ, ପରଦିନ ବି ପହଞ୍ଚେଇଛୁ କି ଏମାନେ ଏକ ଅଛନ୍ତି ଏବଂ MP seat ଛାଡ଼ିଛନ୍ତି, ଏମାନେ ମିଶିକରି ସବୁ କାର୍ଯ୍ୟ କରୁଛନ୍ତି।
କିଛି ଦିନ ତଳେ ପ୍ରସାଦ ହରିଚନ୍ଦନ PCC ସଭାପତି ଥିଲେ। ତାଙ୍କ ସାଂଗଠନିକ ଦକ୍ଷତାକୁ ନେଇକି ଅନେକ ନେତା ପ୍ରଶ୍ନ ଉଠେଇଲେ। କିନ୍ତୁ ଏବେ ଦେଖନ୍ତୁ, ଭୋଟ ପରସେଣ୍ଟେଜ ଯେଉଁଠି ଆପଣଙ୍କର 2014 ମସିହାରେ 25% ଥିଲା, ଏବେ 14-16କୁ ଖସି ଆସିଛି। ତାହେଲେ ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ଯେତେ ସଭାପତି ଅଛନ୍ତି, ସମସ୍ତଙ୍କର ଦକ୍ଷତାକୁ ନମସ୍କାର କରୁଛି, ମାନୁଛି। ଭଲ କାମ କରିଛନ୍ତି, ଯାଇଛନ୍ତି। ଜନସାଧାରଣ ଭୋଟ ଦେଲେ ନାହିଁ ବା ଡିସିଡେଣ୍ଟ ମୁଭମେଣ୍ଟ, ଅର୍ଥ ଅଭାବ, ଏସବୁରୁ କି ଟିକେଟ୍ ଲେଟ୍ ହେଲା, ଆଲାଏନ୍ସ ହେଲା, ଏଥିପାଇଁ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦୋଷୀ ନୁହନ୍ତି କି ଆଜି ପର୍ଯ୍ୟନ୍ତ କିଏ ସଭାପତି ଦୋଷୀ ନୁହନ୍ତି।
ସାଲୁଜା ବାବୁ, ଦେଖନ୍ତୁ, ଓଡ଼ିଶାରେ ବିଜେପି ଗୋଟେ ଭିନ୍ନ ଧରଣର ହାୱା ସୃଷ୍ଟି କରିପାରିଲା। ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କଲେ, ଅମିତ ଶାହା ତାଙ୍କର ଯିଏ ରାଷ୍ଟ୍ରୀୟ ସଭାପତି ବାରମ୍ବାର ଆସିଲେ। ତା ଭିତରେ ବର୍ତ୍ତମାନ କଂଗ୍ରେସ ତାର ତୃଣମୂଳ ସ୍ତର ଭୋଟ ଗୁଡ଼ାକ ବିଜେଡ଼ି ହଉ, ବିଜେପି ହଉ, ସବୁଠିକି ଚାଲିଗଲେ। ତାକୁ ରୋକିବା ପାଇଁ କ'ଣ ଚେଷ୍ଟା କରିଥିଲା କଂଗ୍ରେସ?
କଂଗ୍ରେସ ସବୁ ଦିଗରେ ଚେଷ୍ଟା କରିଥିଲା। ରାହୁଲଜୀ ଆସିଥିଲେ ପ୍ରଚାର କରିବା ପାଇଁ ବାରମ୍ବାର, ଛତିଶଗଡ଼ରୁ ମନ୍ତ୍ରୀମାନେ ଆସିଥିଲେ ଏବଂ ଅନ୍ୟାନ୍ୟ ସିଦ୍ଧୁ ମଧ୍ୟ ଆସିଥିଲେ, ରାଜବାବର ଆସିଥିଲେ, ଯେଟା ସୁପର ପ୍ରଚାରକ ଯେଉଁମାନେ ଅଛନ୍ତି, ଷ୍ଟାର ପ୍ରଚାରକ, ସେମାନେ ସମସ୍ତେ ଆସିଥିଲେ। କିନ୍ତୁ ମୁଁ ବାରମ୍ବାର କହିଛି, ଆମର ଡିସିଡେଣ୍ଟ ମୁଭମେଣ୍ଟ ଏବଂ ଲେଟ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍, ଆଲାଏନ୍ସ ଏବଂ ପଇସା ଅଭାବରୁ, ଅର୍ଥ ଅଭାବରୁ ଆମେମାନେ ହାରିଲୁ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହିତ। ଆମ ଚ୍ୟାନେଲକୁ ଅଧିକ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିପାରିବେ ଧରିତ୍ରୀ ଲାଇଭ୍।